ସେପଟେ ରାଜଧାନୀରେ ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ସଂକ୍ରମଣ ଗ୍ରାଫ ଉପରମୁହାଁ ଥିବାବେଳେ ବଢ଼ି ଚାଲିଛି କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟ ରାଜଧାନୀରେ 1321 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟିନ୍ରୁ 31 ଏବଂ ସ୍ଥାନୀୟ ଅଞ୍ଚଳରୁ 1290 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 510 ଆକ୍ରାନ୍ତ। ତେବେ ଖଣ୍ଡଗିରିରୁ 140 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀରୁ 94, ପଟିଆରୁ 112, ଚନ୍ଦ୍ରଶେଖରପୁରରୁ 118 ଏବଂ ଓଲ୍ଡଟାଉନ୍ରୁ 115 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,33,536କୁ ବୃଦ୍ଧି ପାଇଛି। ଏଥିସହିତ ମୋଟ ସୁସ୍ଥ ହୋଇଛନ୍ତି 1,24,292 ଜଣ। ଆଉ ଏବେ ରାଜଧାନୀରେ ସକ୍ରିୟ ଅଛନ୍ତି 8120 ସଂକ୍ରମିତ। ସେପଟେ ରାଜଧାନୀରେ ଗତକାଲି ଆଉ 18ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଦକ୍ଷିଣ ପୂର୍ବ ଜୋନ୍ରେ 3ଟି, ଦକ୍ଷିଣ ପଶ୍ଚିମ ଜୋନ୍ରେ 7ଟି ଏବଂ ଉତ୍ତର ଜୋନ୍ରେ ସର୍ବାଧିକ 8ଟି ସ୍ଥାନକୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଏକାଧିକ ସଂକ୍ରମିତ ଚିହ୍ନଟ ପରେ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଇତିମଧ୍ୟରେ ରାଜଧାନୀରେ 100 ପାର କରିସାରିଛି ଉଭୟ କଣ୍ଟେନମେଣ୍ଟ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା।